ନମସ୍କାର, ମୁଁ ମନୋଜ ମହାପାତ୍ର। ନବୀନଙ୍କୁ ବଡ଼ ସମ୍ମାନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିବ ଜୀବନବ୍ୟାପୀ ସାଧନା ସମ୍ମାନ। ରାଜନୀତି ଏବଂ ସମାଜସେବାରେ 25 ବର୍ଷ ଧରି ନିଜକୁ ଉତ୍ସର୍ଗ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନରେ ସମ୍ମାନିତ କରାଯିବ। ଏଥିପାଇଁ ହୋଇଛି ବ୍ୟାପକ ଆୟୋଜନ ଏବଂ ଏହାକୁ ନେଇ ଆମର ଏ ସ୍ପେଶାଲ ବୁଲେଟିନ୍ ଜୀବନବ୍ୟାପୀ ସାଧନା ସମ୍ମାନ। ରାଜନୀତି ଏବଂ ସମାଜସେବାରେ 25 ବର୍ଷ ଧରି ନିଜକୁ ଉତ୍ସର୍ଗ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଇଫ୍ ଟାଇମ୍ ଆଚିଭ୍‌ମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯିବ। କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଏନ୍ ଭି ରମନ୍ନା ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିବେ। 25 ବର୍ଷ ଧରି ନିରନ୍ତର ଭାବେ ନିଷ୍ଠା ଏବଂ ଆନ୍ତରିକତାର ସହ ଲୋକଙ୍କ ପାଇଁ କାମ କରି ଚାଲିଛନ୍ତି ନବୀନ। ଏହି ବର୍ଷ ହେଉଛି ନବୀନଙ୍କ ଲୋକସେବାର ରଜତ ଜୟନ୍ତୀ ଉତ୍ସବ ଏବଂ ଆୱାର୍ଡ ସେରିମନିରେ ସାମିଲ ହେବାକୁ ରାଜ୍ୟର ଅନେକ ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ତାଙ୍କ ସହିତ ଅନେକ ଯୁବ ଛାତ୍ର ନେତା ବି ଦିଲ୍ଲୀରେ ପହଞ୍ଚିଛନ୍ତି। ଏହି ସମ୍ମାନଜନକ ଆୱାର୍ଡ ପାଇବା ପରେ ଦିଲ୍ଲୀରେ ଥିବା ହଜାର ହଜାର ପ୍ରବାସୀ ଓ ବିଜେଡି ନେତା ସେଲିବ୍ରେସନ ପାଇଁ ଜୋରଦାର ପ୍ରସ୍ତୁତି କରିଛନ୍ତି। ମୁଖ୍ୟମନ୍ତ୍ରୀ 6 ତାରିଖରେ ଭୁବନେଶ୍ୱର ଫେରିଲେ ଓଡ଼ିଶାରେ ମଧ୍ୟ ତାଙ୍କୁ ବିପୁଳ ସ୍ୱାଗତ କରିବାକୁ ବଡ଼ ଯୋଜନା କରିଛି ବିଜୁ ଜନତା ଦଳ। ହଜାର ହଜାର କର୍ମୀ ପାରମ୍ପରିକ ବାଜା ନୃତ୍ୟ ସହ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବାକୁ ବ୍ୟାପକ ଆୟୋଜନ କରିଛନ୍ତି। ଦୁଇ ଦଶନ୍ଧିର ଶାସନରେ ପରିବର୍ତ୍ତନର ସୂତ୍ରଧର ନବୀନ ପଟ୍ଟନାୟକ ସାଜିଛନ୍ତି। ପୂର୍ବରୁ ଶ୍ରେଷ୍ଠ ପ୍ରଶାସକ, ଦୁଇ ଦୁଇ ଥର ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇସାରିଛନ୍ତି। 1997ରେ ବିଜୁ ପଟ୍ଟନାୟକଙ୍କର ଦାୟାଦ ଭାବେ ଜନସେବାରୁ ଆରମ୍ଭ ହୋଇଥିଲା ନବୀନଙ୍କର ରାଜନୈତିକ ଯାତ୍ରା। ନବୀନ ଓଡ଼ିଶା ଗଠନ ପାଇଁ 2000 ମସିହାରେ ଶାସନର ଡୋରି ଧରିଥିଲେ ଏବଂ ଓଡ଼ିଶା ବିକାଶର ନୂଆ ଅଧ୍ୟାୟ ଆରମ୍ଭ ହୋଇଥିଲା। 4.5 କୋଟି ଓଡ଼ିଶାବାସୀଙ୍କ ସେବାରେ ଗତ 25 ବର୍ଷ ଧରି ନିରନ୍ତର ଭାବେ ନିଷ୍ଠା ଓ ଆନ୍ତରିକତାର ସହ କାମ କରି ଚାଲିଛନ୍ତି ନବୀନ। ଏହି ବର୍ଷ ହେଉଛି ନବୀନଙ୍କ ଲୋକସେବାର ରଜତ ଜୟନ୍ତୀ ଉତ୍ସବ। ବିପର୍ଯ୍ୟୟ ମୁକାବିଲା ହେଉ କି 4.5 କୋଟି ଓଡ଼ିଆଙ୍କ ପାଇଁ ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିବା, ସାରା ବିଶ୍ୱ ଓଡ଼ିଶା ମଡେଲକୁ ପ୍ରଶଂସା କରୁଛି। ମିଶନ ଶକ୍ତି ଜରିଆରେ 70 ଲକ୍ଷ ମହିଳାଙ୍କ ସଶକ୍ତିକରଣ ଠାରୁ ଆରମ୍ଭ କରି ଅଭେଦ୍ୟ ମାଓଗଡ଼କୁ ସ୍ୱାଭିମାନ ଅଞ୍ଚଳରେ ରୂପାନ୍ତରିତ କରିବା, ଚାଷୀଙ୍କ ପାଇଁ କାଳିଆ ଯୋଜନା, 5T, ମୋ ସରକାର, ଇଏ ମଧ୍ୟ ଗୋଟେ ଗୋଟେ ମାଇଲଷ୍ଟୋନ୍ ରହିଛି। ପୁଞ୍ଜିନିବେଶର ହବ୍ ଭାବେ ଗଢ଼ି ତୋଳିବା, କ୍ରୀଡ଼ା ରାଜଧାନୀ ଭାବେ ପ୍ରତିଷ୍ଠା କରିବା, ଦକ୍ଷତା ବିକାଶ ଜରିଆରେ ଲକ୍ଷ ଲକ୍ଷ ଓଡ଼ିଆ ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରିବା, ଜାଗା ମିଶନ ଜରିଆରେ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ ଭଳି ଲୋକାଭିମୁଖୀ ଯୋଜନା ରାଜ୍ୟ ସରକାରଙ୍କର ଅଦମ୍ୟ ଇଚ୍ଛାଶକ୍ତି, ଆନ୍ତରିକତାକୁ ପ୍ରମାଣିତ କରୁଛି। ଆଉ ସେଇଥିପାଇଁ ରାଜ୍ୟବାସୀ ନୂଆ ଓଡ଼ିଶାର ବିନ୍ଧାଣୀ ତଥା ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କୁ ଗତ 25 ବର୍ଷ ଧରି ନିଜର ଜନନେତା ଭାବେ ବାଛି ଆସୁଛନ୍ତି। ଜୀବନବ୍ୟାପୀ ସେବା ଓ ସଂଘର୍ଷ ପାଇଁ କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ନବୀନଙ୍କୁ ଲାଇଫ୍ ଟାଇମ୍ ଆଚିଭ୍‌ମେଣ୍ଟ ଆୱାର୍ଡ ପ୍ରଦାନ କରାଯାଉଛି। ଏ ସ୍ପେଶାଲ ବୁଲେଟିନ୍ ଦୀର୍ଘ ସମୟ ଧରି ଜାରି ରହିବ ଏବଂ ତା ସହିତ ଆଜି ଆଲୋଚନା କରିବା ପାଇଁ ମଧ୍ୟ ଆମ ସହିତ ଅତିଥିମାନେ ରହିଛନ୍ତି। ସେମାନଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ବିଜୁ ଜନତା ଦଳର ମୁଖପାତ୍ର। ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ଡକ୍ଟର ମାଝୀ ଆପଣଙ୍କ ଠାରୁ। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣଙ୍କ ଦଳର ସୁପ୍ରିମୋ, ସଭାପତି, ତାଙ୍କୁ ନେଇକି ତ ଆଲୋଚନା କରିବା, ଲାଇଫ୍ ଟାଇମ୍ ଆଚିଭ୍‌ମେଣ୍ଟ ଆୱାର୍ଡ ସେ ପାଉଛନ୍ତି। କିନ୍ତୁ ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କୁ ଆରମ୍ଭରୁ, ନବୀନ ପଟ୍ଟନାୟକଙ୍କୁ ଆପଣ ବ୍ୟକ୍ତିଗତ ଭାବେ କେମିତି ଜାଣନ୍ତି?
ଦେଖନ୍ତୁ ମନୋଜ ବାବୁ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣ ପଚାରିଛନ୍ତି ଯେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେଉଁ ଭଳିଆ ଦେଖୁଛନ୍ତି। ମୁଁ ତ କହିବି ଯେ ଆମେ ଆମର ଏଣ୍ଟାୟାର ୟୁଥଟା ତାଙ୍କୁ ଦେଖିକି ଆମେ ବଡ଼ ହେଇଛୁ। ଆମେ ଯେତେବେଳେ କଲେଜରେ ଥିଲେ, ଯେତେବେଳେ ୟୁନିଭର୍ସିଟିକୁ ଗଲେ, ସେଇ ଟାଇମ୍ରୁ ମୁଁ ତ କହିବି 97 98ରେ ଯେତେବେଳେ ଜଷ୍ଟ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଦିଲ୍ଲୀ ଯାଉଥିଲି ଜବାହରଲାଲ ନେହେରୁ ୟୁନିଭର୍ସିଟି ପଢ଼ିବା ପାଇଁ, ସେଇ ପଏଣ୍ଟ ଅଫ୍ ଟାଇମ୍ରେ ସେ ତାଙ୍କର ବି ଯେତେବେଳେ ମୋର ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ ଷ୍ଟାର୍ଟ ହେଉଥିଲା, ସେଇ ପଏଣ୍ଟ ଅଫ୍ ଟାଇମ୍ରେ ସିଏ ତାଙ୍କର ଫର୍ଷ୍ଟ ଟାଇମ୍ ପାଇଁ ମେମ୍ବର ଅଫ୍ ପାର୍ଲାମେଣ୍ଟ ଲଢ଼ିଥିଲେ। ଆଉ ଡେଲିରେ ସିଏ Minister of Steel and Mines ଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ। ମୁଁ ତାଙ୍କୁ ସେଇ ପଏଣ୍ଟ ଅଫ୍ ଟାଇମ୍ରୁ closely as a political science student ବି ମୁଁ ତାଙ୍କୁ କ୍ଲୋଜଲି ଦେଖୁଛି, ତାଙ୍କର କାମ କେଉଁ ଭଳିଆ ସେ କରୁଛନ୍ତି। ସେ ପଏଣ୍ଟ ଅଫ୍ ଟାଇମ୍ରୁ ମୋର ଯାହା ମନେ ଅଛି ଯେ ସେତେବେଳେ ଆପଣଙ୍କର 1999ରେ ଗୋଟେ ବହୁତ ବଡ଼ ମହାବାତ୍ୟା ଆସିଥିଲା।
ଆଉ ସେତେବେଳେ ଆମେ ସବୁ, ମୁଁ ବି ଓଡ଼ିଶାରେ ନଥିଲି ସେ ପଏଣ୍ଟ ଅଫ୍ ଟାଇମ୍ରେ, ଆମେ ଦିଲ୍ଲୀରେ ଥିଲୁ। ସେ ପଏଣ୍ଟ ଅଫ୍ ଟାଇମ୍ରେ ଆମେ ଫିଲ୍ କରିପାରିନେ, କିନ୍ତୁ ମୁଁ ଦେଖିଛି ସିଏ ଇମିଡ଼ିଏଟଲି ଶୁଣିଲା ପରେ ସିଏ ପ୍ଲେନ୍ରେ ବାହାରିଲେ ଓଡ଼ିଶା ଆସିବା ପାଇଁ, କିନ୍ତୁ ଓଡ଼ିଶାରେ ଲ୍ୟାଣ୍ଡ କରିପାରିନଥିଲେ, ଫେରିକି ପଳେଇଥିଲେ, ଦିଲ୍ଲୀ ବ୍ୟାକ୍ କରିଥିଲେ। ଆଉ ସେଇ ପଏଣ୍ଟ ଅଫ୍ ଟାଇମ୍ରେ ଓଡ଼ିଶା ସ୍ଥିତି ଆମେ ଦିଲ୍ଲୀରୁ ଆସିକି ଦେଖିଥିଲେ, ଓଡ଼ିଶା କେଉଁ ଭଳିଆ ବିପର୍ଯ୍ୟୟ ହେଇଥିଲା। ଏଣ୍ଟାୟାର ଓଡ଼ିଶା ଏଇଭଳିଆ ଗୋଟେ ମାନେ ଡିଜାଷ୍ଟର କେବେ ଫେସ୍ କରିନଥିଲା। ତାପରେ 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫାର୍ଷ୍ଟ ଟାଇମ୍ ପାଇଁ ଚିଫ୍ ମିନିଷ୍ଟର ହେଇଥିଲେ। ତାଙ୍କର ଜୀବନ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା 2000 ମସିହାରୁ ଆଜ୍ ଏ ଚିଫ୍ ମିନିଷ୍ଟର। ସେତେବେଳେ ଓଡ଼ିଶାର ଯେଉଁ ସ୍ଥିତି ଥିଲା, ଆମେ ଆଜ୍ ଏ ୟଙ୍ଗ ଷ୍ଟୁଡେଣ୍ଟ ଆମେ ଯେତେବେଳେ ଦେଖୁଥିଲୁ ଯେଉଁ ଭଳିଆ ସ୍ଥିତି ଓଡ଼ିଶାରେ ଥିଲା, ଓଡ଼ିଶାକୁ ଦିଲ୍ଲୀରୁ ନର୍ମାଲି ଯେଉଁ ଭଳିଆ ଲୋକ ଦେଖନ୍ତି ଯେ ଯେତେବେଳେ ଆପଣଙ୍କୁ ଆମକୁ ପଚାରନ୍ତି ଓଡ଼ିଶା कहाँ है, क्या है, ଓଡ଼ିଶା
ଏବେ ତ ଆଉ ସେ କ୍ୱେଶ୍ଚନ ନାହିଁ।
ସେଇ କଥା ମୁଁ
25 ବର୍ଷ ଭିତରେ ଏସବୁ ପରିବର୍ତ୍ତନ ହେଇଯାଇଛି।
ସେ କଥା ଆମେ କହୁଥିଲୁ ଯେ ଆମେ ସେତେବେଳେ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ଗୋଟେ ଓଡ଼ିଶା ସାଂସ୍କୃତିକ ପରିଷଦ ଗଢ଼ିଥିଲୁ ଏଇଥିପାଇଁ ଯେ ଇଣ୍ଡିଆରେ ସମସ୍ତେ ଜାଣନ୍ତୁ ଓଡ଼ିଶା କଲଚର, ଓଡ଼ିଶା ବିଷୟରେ ଜାଣନ୍ତୁ। ବହୁତ ଗୁଡ଼ା ଡିବେଟ୍ ଡିସ୍କସନ ଆମେ କରୁଥିଲୁ। କିନ୍ତୁ ସେଇ 2000 ମସିହାର ଓଡ଼ିଶା ଆଉ 2000
ବିଲକୁଲ ଆପଣ ସାର୍ ଯେଉଁଭଳି ଭାବେ ଅନୁଭବ କରୁଛନ୍ତି ଓଡ଼ିଶା ଶବ୍ଦକୁ ନେଇ, ଆମେ ମଧ୍ୟ ବାହାରୁ ଗଲାବେଳେ ସେମିତି ଅନୁଭବ କରିଛୁ। ଏବଂ ଯେଉଁ ଯେଉଁ କଥା ଆପଣ କହିଲେ, ଏଇ ଯେଉଁ କଥା ଆପଣଙ୍କ ଭଳି ଯୁବ ନେତା ଯେଉଁମାନେ ବିଜେଡ଼ିରେ ରହିଛନ୍ତି ସମସ୍ତଙ୍କର ମଧ୍ୟ ଏଇ ସମାନ କଥା ଯେ ଆମେ ତାଙ୍କୁ ଏଭଳି ଦେଖି ବିଜେଡ଼ିକୁ ଆସିଛୁ, ରାଜନୀତିକୁ ଆସିଛୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ନବୀନ ପଟ୍ଟନାୟକଙ୍କର କ୍ୟାରିୟର ଆରମ୍ଭ ଠାରୁ ରାଜନୀତିରେ ଆଜି ପର୍ଯ୍ୟନ୍ତ ସାମ୍ବାଦିକ ହିସାବରେ ଆପଣଙ୍କର ଦୀର୍ଘ ଦିନ ଧରି ଆପଣ ତାଙ୍କୁ ଦେଖି ଆସୁଛନ୍ତି, ଆପଣ ତାଙ୍କୁ କେତେ କ୍ଲୋଜଲି ଜାଣିଛନ୍ତି ଏବଂ କେମିତି ଦେଖିଛନ୍ତି?
ଏଇ ପ୍ରଶ୍ନଟି ଯେତେବେଳେ ପଚରାଲା, ମୋର ମଧ୍ୟ ଗୋଟେ ବ୍ୟକ୍ତିଗତ ଅନୁଭୂତି ରହିଛି, ଅନୁଭବ ମଧ୍ୟ ରହିଛି। ମୁଁ ଦେଖନ୍ତୁ, ମୁଁ ତ ଅନେକ ସମୟରେ ଦୀର୍ଘ ଦିନ ଧରି ଟିଭିରେ ବିତର୍କରେ ରହୁଛି। ଅନେକ ସମୟରେ ସରକାରଙ୍କର ବହୁ କାର୍ଯ୍ୟକୁ ମୁଁ ସମାଲୋଚନା କରିଛି, ବହୁ ଶାଣିତ ଟିପ୍ପଣୀ ମଧ୍ୟ ଦେଇଛି ଏବଂ ଅନେକ ଉଚ୍ଚ ପ୍ରଶଂସା ମଧ୍ୟ ମୁଁ କରିଛି। କାରଣ ସରକାରକୁ ବହୁତ ପାଖରୁ ମୁଁ ଦେଖିଛି। ଯେତେବେଳେ ନବୀନ ବାବୁ ନୂଆ ଶାସନକୁ ଆସିଲେ, ସେତେବେଳେ ମଧ୍ୟ ଆମର ସାମ୍ବାଦିକତାର ଗୋଟେ ପିକ୍ ପିରିୟଡ଼ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଯେଉଁ କଥା କହୁଥିଲେ 99 ମହାବାତ୍ୟା କଥା, ସେହି ସମୟର ଅନୁଭୂତି ମୋ ପାଖରେ ଅଛି। ଏବଂ ଆମେ ଦେଖିଛୁ ଯେତେବେଳେ କଂଗ୍ରେସ ସରକାର ଥାଏ, ସେହି ସମୟରେ ଯେଉଁ ଜନାକ୍ରୋଶ ଗୋଟେ ଥିଲା କିଭଳି ଭାବରେ ସରକାର ବିରୁଦ୍ଧରେ ଏବଂ କଂଗ୍ରେସର ଯେଉଁ ଇନଫାଇଟିଂ ସେତେବେଳେ ଚରମ ସୀମାରେ ପହଞ୍ଚିଥିଲା, ସେହି ସମୟରେ 99 ମହାବାତ୍ୟା ମୋର ମନେ ଅଛି। ନବୀନ ବାବୁଙ୍କ ସାଙ୍ଗରେ ମୋର ମନେ ଅଛି, ଆମେ ସବୁ, ମୁଁ ତ ବହୁତ କ୍ଲୋଜ୍ ଥିଲି ସେତେବେଳେ, ମୁଁ କହିବାକୁ ମାନେ ମୋର କୌଣସି ଦ୍ୱିଧା ନାହିଁ। ସେ ସମୟରେ ଯେଉଁ ଅଳ୍ପ କିଛି ସାମ୍ବାଦିକ ଯେଉଁମାନେ ନବୀନ ବାବୁଙ୍କ ପାଖରେ ଥିଲେ ଏବଂ କ୍ଲୋଜଲି ଥିଲେ, ତାଙ୍କୁ ମନିଟରିଂ କରୁଥିଲେ ଏବଂ ଅନେକ କଥା ଆମେ ତାଙ୍କର କ୍ଲୋଜ୍ ଟିମ୍ରେ ମୁଁ ବହୁ ଜାଗାକୁ ମଧ୍ୟ ଯାଇଛି ସେତେବେଳେ। ଅନେକ କଥା ବୋଧେ ସେ ଓଡ଼ିଶା ରାଜନୀତିରେ ତା ଲିପିବଦ୍ଧ ହେଇଛି କି ନାହିଁ ଜାଣେନି, ଅନେକ କଥା ଲୋକ ଭୁଲି ମଧ୍ୟ ଗଲେଣି। ସେହି ସମୟରେ ଯେଉଁମାନେ ମୂଳ ଜନତା ଦଳରେ ଯେଉଁମାନେ ଥିଲେ, ବିଜେଡ଼ି ଯେତେବେଳେ ଗଠନ ହେଲା ଯେଉଁମାନେ ଥିଲେ, ଅନେକ ନେତା ସେ କଥା ମଧ୍ୟ ଜାଣିଛନ୍ତି। 99 ମହାବାତ୍ୟା ପ୍ରଥମେ ଗଞ୍ଜାମ ଜିଲ୍ଲାରେ ତାର ପ୍ରଭାବ ପଡ଼ିଲା ଏବଂ ଗଞ୍ଜାମ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଲା। ଦଶହରା ପୂର୍ବରୁ ମୋର ମନେ ଅଛି, ସେହି ସମୟରେ କୁମାର ପୂର୍ଣ୍ଣିମା ନାଇଁ, ଦଶହରା କୁମାର ପୂର୍ଣ୍ଣିମା ପାଖାପାଖି ବୋଧେ ହେଇଥିଲା। ଏବଂ ଆମେ ରାତି, ଲକ୍ଷ୍ମୀ ପୂଜା ସମୟରେ ରାତିରେ ଆମେ ନବୀନ ବାବୁଙ୍କ ସହିତ ଗାଡ଼ିରେ ବାହାରିଲୁ ଭୁବନେଶ୍ୱରରୁ।
ଲକ୍ଷ୍ମୀ ପୂଜା
ମୋର ମନେ ଅଛି, ରାସ୍ତା ସାରା ଗଛ ପଡ଼ିଯାଇଥାଏ, ଗଛ କଟା ହେଉଥାଏ, ଆମ ଗାଡ଼ି ମୁଭ୍ କରି ଯାଉଥାଏ। ଗୋପାଳପୁରରେ ଆମେ ବହୁତ କଷ୍ଟରେ ଯାଇ ଗୋପାଳପୁରରେ ପହଞ୍ଚିଲୁ ଏବଂ ସେଦିନ ସାରା ରାତି ଆମେ ଖାଇବାକୁ ମଧ୍ୟ ପାଇଲୁନି। ଶୁଖିଲା ପାଉରୁଟି ଖାଇ ନବୀନ ବାବୁ ମଧ୍ୟ ଆମ ପାଖରେ ବସିଲେ, ଆମେ ଖାଇବାକୁ ମିଳିଲାନି, ପାଣି ମଧ୍ୟ ମିଳିଲାନି। ହୋଲ୍ ନାଇଟ୍ ଆମେ ତଳେ ଖଟ ତଳେ ପାଣି, ଏବଂ ଏଇଭଳି ସ୍ଥିତି ମୋର ସେଦିନ ଏକଦମ କ୍ଲୋଜଲି ମନେ ପଡ଼ିଯାଉଛି। ନବୀନ ବାବୁ ଆମ ସହିତ ସେୟାର କରିଥିଲେ। ଆମେ ରାତିରେ ବସିଲୁ ହୋଲ୍ ଏବଂ ସେଠି ଗୋପାଳପୁରରେ ରାତିକି ଯାପନ କଲୁ ଏବଂ ସକାଳୁ ପୁରା ନବୀନ ବାବୁଙ୍କ ସହିତ ଏଣ୍ଟାୟାର ଗଞ୍ଜାମ ଯେଉଁ ଯେଉଁ ଜାଗା ଆଫେକ୍ଟେଡ୍ ଜାଗା ସବୁ ବୁଲିଲୁ। ଅତି ଯିବା ପାଇଁ ମୋତେ ମୁସ୍କିଲ ହେଇଥିଲା। ଏବଂ ସେଇ ସମୟରେ ଚିତ୍ର ମୁଁ ଖାଲି ମନେ ପକାଇ ଦେଉଛି, ସେଇ ସମୟରେ ସରକାର ଗିରିଧାରୀ ଗମାଙ୍ଗ ଥାନ୍ତି ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସ ବିରୁଦ୍ଧରେ ଏତେ ଆକ୍ରୋଶ ଥିଲା, କଂଗ୍ରେସ ଦଳର କୌଣସି ନେତା ମନ୍ତ୍ରୀ ଲୋକଙ୍କ ପାଖକୁ ଯାଇପାରିଲେନି। ନବୀନ ବାବୁ ଯାଇ ଲୋକଙ୍କ ପାଖରେ ପହଞ୍ଚିଲେ, ରିଲିଫ ବାଣ୍ଟିଲେ। ଏଇ କଥାକୁ ଯେତେବେଳେ ଆମେ ଗଣମାଧ୍ୟମରେ ସେତେବେଳେ ଉଜାଗର କଲୁ, ନବୀନ ବାବୁଙ୍କ ପ୍ରତି ଲୋକଙ୍କର ମନରେ ଗୋଟେ ଶ୍ରଦ୍ଧା ଉଦ୍ରେକ ହେବାକୁ ଆରମ୍ଭ କଲା ଯେ ନବୀନ ବାବୁ ଲୋକଙ୍କର ବିପଦ ସମୟରେ ବନ୍ଧୁ ଭାବରେ ଉଭା ହେଲେ।
ଭଲ ପାଇବା ଗୋଟେ ଆସିଲା।
ଏବଂ ସେଇଟା ମୁଁ ତ ଭାବୁଛି ତାଙ୍କ ରାଜନୈତିକ କ୍ୟାରିୟର ସେଇଠୁ ଆରମ୍ଭ ହେଲା ଯେ ବିପର୍ଯ୍ୟୟ ସମୟରେ ଲୋକଙ୍କ ପାଖରେ ପହଞ୍ଚିବା, ଯେତେବେଳେ ସରକାର ଫେଲ୍ ମାରୁଛନ୍ତି, ପ୍ରଶାସନ ଫେଲ୍ ମାରୁଛି, ସେଇଟା ହିଁ ତାଙ୍କ ରାଜନୈତିକ କ୍ୟାରିୟର ବଡ଼ କରିଥିଲା।
ସାର୍ ମାନେ 99 ବାତ୍ୟା ପରେ ସେ ଯେଭଳି କାମ ଆରମ୍ଭ କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଯେ ମୁଁ ଗୋଟେ ହାଇସ୍କୁଲ ଛାତ୍ରଠୁ ଆରମ୍ଭ କରି ବର୍ତ୍ତମାନ ଏ ସିଟ୍ରେ ବସିବା ପର୍ଯ୍ୟନ୍ତ ଅନେକ ସମାଲୋଚନା ତାଙ୍କୁ ନେଇ ଶୁଣିଛି, ଅନେକ ପ୍ରଶଂସା ମଧ୍ୟ ତାଙ୍କୁ ନେଇ ଶୁଣିଛି। 25 ବର୍ଷ ଧରି କାମ କରିବା ପରେ ଲାଇଫ ଆଚିଭମେଣ୍ଟ ଆୱାର୍ଡ ସେ ପାଉଛନ୍ତି। କେତେ ସଫଳ ମୁଖ୍ୟମନ୍ତ୍ରୀ, ଏ ପ୍ରଶ୍ନ ପଚାରିବା ଧୃଷ୍ଟତା ମୋର ହେବ, କିନ୍ତୁ ତଥାପି ସାର୍, ଆପଣ କ'ଣ ଅନୁମାନ କରନ୍ତି, କ'ଣ ଅନୁଶୀଳନ କରିଛନ୍ତି?
ଦେଖନ୍ତୁ, ମୁଁ ଯେଉଁଟା ମୂଳରୁ କହୁଥିଲି, ମୁଁ ତାଙ୍କର କାର୍ଯ୍ୟକୁ ଅନେକ ପ୍ରଶଂସା କରିଛି, ଅନେକ କାର୍ଯ୍ୟକୁ ମଧ୍ୟ ସମାଲୋଚନା କରିଛି। ଗୋଟେ ଗଣମାଧ୍ୟମର କାମ ହେଉଛି, ଗଣ ସାମ୍ବାଦିକର କାମ ହେଉଛି, ସରକାର ଗୋଟେ ବ୍ୟକ୍ତି ନୁହେଁ, ସରକାର ଗୋଟେ ଅନୁଷ୍ଠାନ। ସରକାର ଯିଏ ରାଜନୀତିକି ଆସିବ, ନବୀନ ବାବୁ ମଧ୍ୟ ଭୁଲ କରିଛନ୍ତି, ତାଙ୍କ ସରକାର ମଧ୍ୟ ଭୁଲ କରୁଛି, ତାକୁ କନଷ୍ଟ୍ରକ୍ଟିଭଲି ସମାଲୋଚନା କରିବା ହେଉଛି ଗଣମାଧ୍ୟମର। ଗଣମାଧ୍ୟମ ପାଖରେ ସେ ଦାମ୍ଭିକତା ରହିବା ଦରକାର, ସେ ଯୁକ୍ତି, ସେ ସମାଲୋଚନା ଗୋଟେ ଯୁକ୍ତି ଯୁକ୍ତ ସମାଲୋଚନା ହେବା ଦରକାର ଏବଂ କନଷ୍ଟ୍ରକ୍ଟିଭ ସମାଲୋଚନା ହେବା ଦରକାର, ସେଥିରେ କିଛି ଅସୁବିଧା ନାହିଁ।
ବିଲକୁଲ।
ଏବଂ ରାଜନୈତିକ ନେତା ପାଖରେ ମଧ୍ୟ ସେ ଉଦାରତା ରହିବା ଦରକାର ଯେ ସମାଲୋଚନାକୁ ସହନଶୀଳତା ଭାବରେ ଗ୍ରହଣ କରିବା ଦରକାର ଏବଂ ସେ କଥା ନବୀନ ବାବୁଙ୍କ ପାଖରେ ଅଛି।
ସାର୍, ଡକ୍ଟର ଆଜ୍ଞା ସାର୍।
ମୁଁ ଖାଲି କହିସାରେ। ଏବଂ ଏଇ ଯେଉଁ କଥା ଗୁଡ଼ିକ କହୁଛନ୍ତି ଆପଣ, ନବୀନ ପଟ୍ଟନାୟକଙ୍କୁ କିଭଳି ଭାବରେ ଦେଖିଛନ୍ତି, ଆଜି ଯେଉଁ କଥା ପ୍ରିୟବ୍ରତ କହୁଥିଲେ, ଆମେ ଯେତେବେଳେ ଦିଲ୍ଲୀ ଯାଉଥିଲୁ ସେତେବେଳେ ମଧ୍ୟ କହୁଥିଲେ, ଓଡ଼ିଶା କହିଲେ କାਹਾਂ ସେ ଓଡ଼ିଶା ଓ ଯେ ବିଜୁବାବୁ ଜଗନ୍ନାଥ, ଏ ଦୁଇଟା ଥିଲା ଓଡ଼ିଶାର ପରିଚୟ।
ହଁ ହଁ ହଁ, ବିଲକୁଲ ବିଲକୁଲ।
ଆଜି ନିଶ୍ଚିତ ଭାବରେ ଆମେ ଗର୍ବର କରିବା କଥା, ନବୀନ ବାବୁ ଟପ୍କୁ ଯାଇଛନ୍ତି, ଓଡ଼ିଆମାନେ ମଧ୍ୟ ଟପ୍କୁ ଯାଇଛନ୍ତି।
ହଁ ହଁ,
ଆଜିର ଦିନରେ ଅନ୍ତତଃ ମୁଁ ଗୋଟିଏ କଥା କହିବାକୁ ଚାହେଁ, ମୁଁ ଦୀର୍ଘ ଦିନ ଧରି ସାମ୍ବାଦିକତା କ୍ଷେତ୍ରରେ ଅଛି, ଆମେ ଟିକେ ରାଜନୀତିର ଉର୍ଦ୍ଧ୍ୱକୁ ଯାଇକି ଅନ୍ତତଃ ଯେତେବେଳେ ଏଇ ସମ୍ମାନଟି ନବୀନ ବାବୁଙ୍କୁ ମିଳୁଛି, ଏଇଟା ହେଉଛି ନବୀନ ବାବୁଙ୍କ ସମ୍ମାନ ନୁହେଁ, ବିଜେଡ଼ିର ସମ୍ମାନ ନୁହେଁ, ଏଇଟା ହେଉଛି ଓଡ଼ିଶାକୁ ସମ୍ମାନିତ କରାଯାଉଛି।
ନିସଙ୍କୋଚରେ ଏହାକୁ ସ୍ୱୀକାର କରିବା ଦରକାର।
ମୁଁ ଏଇଟାକୁ ଗଣମାଧ୍ୟମ ବିରୋଧୀ ଦଳ, ଆଜି ମୁଁ ଦେଖୁଥିଲି ବିରୋଧୀ ଦଳମାନେ ସମାଲୋଚନା କରନ୍ତୁ, ଗଣମାଧ୍ୟମ ସମାଲୋଚନା କରନ୍ତୁ, ତାର ଗୋଟେ ସମୟ ଅଛି, ବିଧାନସଭାରେ କରିପାରନ୍ତି, ବିଭିନ୍ନ ଫୋରମରେ କରିପାରନ୍ତି।
କରିପାରନ୍ତି। ହଁ,
ଆମେ ଏଇ ସମୟରେ ଆଣିକି ଯୋଡ଼ିବା ଅନ୍ୟ କଥା ଗୁଡ଼ିକୁ, ବିବାଦୀୟ କଥା ଗୁଡ଼ିକୁ ଯୋଡ଼ିବା, ମୁଁ ଭାବୁଛି ତାର କୌଣସି ପ୍ରାସଙ୍ଗିକତା ନାହିଁ।
ମାନେ ସାର୍, ଆପଣ କହିବା କଥା ଆଜି ଗୋଟେ ଖୁସିର ଦିନ ପୁରା ଓଡ଼ିଶା ପାଇଁ।
ଅଛି ଅନେକ କଥା, ଆମେ ମହିଳା ସଶକ୍ତିକରଣ କଥା କହୁଛେ, ସେତେବେଳେ NCRB report କଥା କହୁଛେ, ଠିକ୍ ଅଛି, ସେଇଟା ମଧ୍ୟ ଗୋଟେ ତ୍ରୁଟି। ନବୀନ ବାବୁଙ୍କ ସରକାର ଯେ ସବୁ ଇନ୍ଦ୍ର ପୁର ହେଇଗଲା ଏବଂ ସବୁ ଏକଦମ ରାମରାଜ୍ୟ ହେଇଗଲା, ସେ କଥା ମଧ୍ୟ ନୁହେଁ।
ନା,
ଅନେକ ଦୋଷ ତ୍ରୁଟି ମଧ୍ୟ ରହିଛି, ଅନେକ କଥା ମଧ୍ୟ କରିବାକୁ ଅଛି। ନବୀନ ବାବୁ ଲାଇଫ ଟାଇମ୍ ଆଚିଭମେଣ୍ଟ ପାଇଲେ, ଓଡ଼ିଶାକୁ ମଧ୍ୟ ଲାଇଫ ଟାଇମ୍ ଆଚିଭମେଣ୍ଟ ଦରକାର ଅଛି। ଓଡ଼ିଶା ଯେ ସେ ଲେବୁଲରେ ପହଞ୍ଚି ଯାଇଛି ଆମେ ସେ କଥା କହିପାରିବାନି। ଓଡ଼ିଶାକୁ ମଧ୍ୟ ବହୁତ କିଛି ଆଚିଭ୍ କରିବାର, ଆଚିଭ୍ କରିଛି, ବହୁତ କିଛି ଆଚିଭ୍ କରିବାର ଅଛି।
କରିବାର ଅଛି। ଓକେ ସାର୍, ସାର୍ ସାର୍।
ତେଣୁ ନବୀନ ବାବୁଙ୍କ ଆଚିଭମେଣ୍ଟ ସହିତ ତାଳ ଦେଇକି ଓଡ଼ିଶା ମଧ୍ୟ ଆଚିଭ୍ କରୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏନର୍ଜି ଦେଉଛନ୍ତି, ମାନେ ଆପଣଙ୍କର ତାଙ୍କର 25 ବର୍ଷର ଯେଉଁ ତ୍ୟାଗ, ପରିଶ୍ରମ, ସେବା ଗୋଟେ କମ୍ପ୍ଲିଟଲି ଡେଡିକେଟ୍ କରିଦେଇଛନ୍ତି। ତାଙ୍କର ଇଣ୍ଡିଭିଜୁଆଲ ଲାଇଫ୍ ବୋଲି କିଛି ନାହିଁ। ସେ କମ୍ପ୍ଲିଟଲି ଓଡ଼ିଶାର ଡେଭଲପମେଣ୍ଟ କେମିତି ହେବ, ଆପଣଙ୍କର ଯେତିକି ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମ ଧରନ୍ତୁ ଗୋଟେ ବାସ୍କେଟ୍ ଅଫ୍ ସ୍କିମ୍ସ, ମାନେ ଧରନ୍ତୁ ଆପଣ 50ଟା ପ୍ରୋଗ୍ରାମ ହେଲା, ସେ ପ୍ରୋଗ୍ରାମକୁ କେମିତି ଆପଣ ଆସେସ୍ କରିବେ, ମାନେ ଗୋଟେ ଭିଜନ ନେଇକି ତ ଆପଣଙ୍କୁ କାମ କରିବାକୁ ପଡ଼ିବ। ଆପଣଙ୍କର ଗୋଟେ ଲିଭ୍ଡ ଏକ୍ସପିରିଏନ୍ସ ଧରନ୍ତୁ ଗୋଟେ ରହିଲା ଗୋଟେ ପ୍ରୋଗ୍ରାମରେ, କାଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲା, ତଳେ ଲୋକ ସେ ସ୍କିମ୍ର ବେନିଫିଟ୍ ପାଉଛନ୍ତି କି ପାଉନାହାନ୍ତି, ତାର ଗୋଟେ ଡିପ୍ ଲିସନିଂ ବି ସେ କରୁଛନ୍ତି ବା ଗୋଟେ ଡିପ୍ ସେନ୍ସିଂ ବି ସେ କରୁଛନ୍ତି।
ହୁଁ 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 ବିଲକୁଲ। ହୁଁ
କରିକି ଯେଉଁ ଲୋକ ଲିଭ୍ଡ ଏକ୍ସପେକ୍ଟେସନ ଲିଭ୍ ହେଉଛି, ଯେଉଁଭଳିଆ ସେ ଯାଉଛନ୍ତି, ମାନେ ଆସେସ୍ କରୁଛନ୍ତି। ଆପଣ ଭାବନ୍ତୁନି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରୋଗ୍ରାମ ଯାହା ବି ରନ୍ କରାହେଉଛି ଏଠି ଷ୍ଟେଟ୍ ସ୍ପେସିଫିକ୍। ଆପଣ ଦେଖନ୍ତୁ, ବିଗତ ଦିନରେ ଆପଣ ଦେଖିବେ ଯେତେବେଳେ ବି ଗୋଟେ ପ୍ରୋଗ୍ରାମ ହେଉଥିଲା, ସେତେବେଳେ ଗୋଟେ ସେଣ୍ଟ୍ରାଲାଇଜ୍ ପ୍ରୋଗ୍ରାମ ହେଉଥିଲା, ପ୍ଲାନିଂ କମିଶନର ପ୍ରୋଗ୍ରାମ ହେଉଥିଲା। କିନ୍ତୁ ଏବେ ଫିଲ୍ କରାଗଲାଣି ଯେ ଓଡ଼ିଶା ସ୍ପେସିଫିକ୍ ପ୍ରୋଗ୍ରାମ। ଆପଣ ଯେତେବେଳେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ଗୋଟେ 2013ରେ ଗୋଟେ ପ୍ରୋଗ୍ରାମ ହେଲା, କିଛି ଲୋକ ପାଇଲେ, ଟାର୍ଗେଟ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଲେ, ତା ବାଦେ ଏଠି ଆପଣଙ୍କର ଆପ୍ଲିକେସନ ଆହୁରି 15 ଲକ୍ଷ ବଢିଲା।
ହୁଁ ହୁଁ ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ଫିଲ୍ କଲେ ଯେ ନାଇଁ, APL BPL କଥା ନାହିଁ, ଏଠି KBK region ଅଛି, କୋରାପୁଟରୁ ମାନେ ଇଣ୍ଟେରିୟର ଏରିଆ ଅଛି, ଏଠି ଗୋଟେ ଷ୍ଟେଟ୍ ଫୁଡ ସିକ୍ୟୁରିଟି ଆକ୍ଟ ଗୋଟେ ପ୍ରୋଗ୍ରାମ ରନ୍ କରିବା ଦରକାର।
ହୁଁ
ଯେତେବେଳେ ୱିମେନ୍ ମାନଙ୍କର ଯେତେବେଳକୁ ଇସ୍ୟୁଜ ଆସିଲା, ଯେ ଧରନ୍ତୁ ମମତା ଯୋଜନା ଭଳିଆ ଗୋଟେ ପ୍ରୋଗ୍ରାମ ଏଠି ସେ ରନ୍ କଲେ।
ହୁଁ
ଯେତେବେଳେ ଆପଣଙ୍କର ଭତ୍ତା କଥା ଆସିଲା, ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ 19 ଲକ୍ଷ ଭତ୍ତା ଦଉଛି, ଆମର ପାଖାପାଖି ଟୋଟାଲ ଷ୍ଟେଟ୍ରେ ଭତ୍ତା ଦିଆଯାଉଛି 47 ଲାକ୍ସ, ଯାହା ବି ଭତ୍ତା ହଉ।
ହୁଁ ଓକେ। ହଁ
ଏଠି ଗୋଟେ ମାନେ ଆପଣଙ୍କର ମଧୁବାବୁ ପେନସନ ଯୋଜନା ଗୋଟେ ହେଲା, ଆପଣଙ୍କର ଜର୍ଣ୍ଣାଲିଷ୍ଟ ମାନଙ୍କ ପାଇଁ ଯୋଉ ଇନ୍ସୁରାନ୍ସ ସ୍କିମ୍ ବି ଗୋଟେ ପ୍ରୋଗ୍ରାମ ହେଇଛି। ଯେତେ ମୁଁ କହୁନି ଯେ ସେଟା ଇନଫ୍ ବୋଲି, ବଟ୍ ଗୋଟେ ପ୍ରୋଗ୍ରାମ ରନ୍ କରୁଛନ୍ତି। ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ସବୁବେଳେ ଦେଖୁଛେ ଗୋଟେ ଯେତେବେଳକୁ ଆପଣ ଦେଖନ୍ତୁ ଏଇଠି ବସିକି ଆମେ କହିଲେ ନା ନାଇଁ, ବନ୍ୟା ବାତ୍ୟା ଡିବେଟ୍ କରିଲେ, ଗୋଟେ ସେନ୍ସିଟିଭ ଇସ୍ୟୁ ଥିଲା ଯେ ଆପଣଙ୍କର ସାନିଟାରୀ ନାପକିନ୍ସର ଗୋଟେ ଇସ୍ୟୁ ଥିଲା, ଇମିଡିଏଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆକ୍ଟ କଲେ। ଆଉ ଏଥର ଯୋଉ ବନ୍ୟା ହେଲା ତା ଭିତରେ ଆସିଲା।
ମାନେ ଯାହା କିଛି ତାଙ୍କ ନଜରକୁ ଆସିଲା, ସମାଧାନର ସାଙ୍ଗେ ସାଙ୍ଗେ କରାଯିବା ଦରକାର।
ନାଇଁ, ଡେଫିନେଟଲି ଯୋଉ ଯେମିତି ଆପଣ କହୁଛନ୍ତି, ଆପଣ କେମିତି କରୁଛନ୍ତି ଯେ ଆମେ ଯେତେବେଳେ ବି ଏଠି ଆପଣଙ୍କର ଯେତେ ଇସ୍ୟୁଜ ହଉ, ଇଭେନ୍ କୋଟିଆ ଆମେ ଆପଣଙ୍କ ଟିଭିରୁ ଡିସ୍କସନ କରିଛେ, Kotia is an important issue.
ହଁ, ବିଲକୁଲ ବିଲକୁଲ
କୋଟିଆକୁ ଫୋକସ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ବିଲକୁଲ।
ଆପଣ ଦେଖିବେ ଯେ କୋଟିଆର ଇସ୍ୟୁ ହଉ, କିନ୍ତୁ ଟାଇମ୍ ଲାଗିବ, ଏମିତି ନାହିଁ ଯେ ହଠାତ୍ ଗୋଟେ ଦିନ। 22 ବର୍ଷ ଲାଗିଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସେ ଭିଜନକୁ ଓଡ଼ିଶାରେ ବିଲ୍ଡ କରୁଛନ୍ତି। ଆଜି ତାଙ୍କ ନେତୃତ୍ୱରେ ଦେଖନ୍ତୁ, ୱାର୍ଲଡ କପ୍ ହକି ଦ୍ୱିତୀୟ ଥର ହେଉଛି 2023ରେ, ସବୁଠୁ ବଡ଼ ମାନେ ଷ୍ଟାଡିୟମ ଅନ୍ ହକି ଆଜି ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲାରେ ତିଆରି ହେଉଛି। ଭବିଷ୍ୟତରେ ମୁଁ ତ ଭାବୁଛି ଯୋଉ ଭଳିଆ ଭିଜନ ରହୁଛି ଆଉ ଯୋଉ ଭଳିଆ କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର କରୁଛନ୍ତି ଆପଣ, ଯେତେବେଳେ ଇଣ୍ଡିଆ ବିଟ୍ କରିବା ଆଗରୁ ମୁଁ ତ ଭାବୁଛି ଭବିଷ୍ୟତରେ ଆମେ ଆଉ 8-10 ଇୟର୍ସ ପରେ ଦେଖିବା, ଆମେ ତ ଏସିଆନ୍ ଗେମ୍ସ ପାଇଁ କି ସେଭଳିଆ ଗେମ୍ସ ପାଇଁ ଆମର ଅପରଚ୍ୟୁନିଟି ଇନଫ୍ରାଷ୍ଟ୍ରକ୍ଚର ହେଇଯାଇଥିବ, ଯୋଉଥିରେ କି ଆମେ ଗୋଟେ ୱାର୍ଲଡ ଷ୍ଟେଜକୁ ଗୋଟେ ଆସି ପହଞ୍ଚିବା।
ବିଲକୁଲ ସାର୍। ସାର୍, ଆମେ ତ କହୁଛେ କି ଯେ ଗୋଟେ ସ୍ପୋର୍ଟସ ହବ୍, ଗୋଟେ ସ୍ପୋର୍ଟସର କ୍ୟାପିଟାଲ ହିସାବରେ ଭୁବନେଶ୍ୱରକୁ ତିଆରି କରିବା, ରାଉରକେଲାରେ ୱାର୍ଲଡ କପ୍ ହେବାକୁ ଯାଉଛି, ସେଠି ମଧ୍ୟ କିଭଳି କାମ ଚାଲିଛି ସମସ୍ତେ ଦେଖୁଛେ, ସାରା ବିଶ୍ୱ ଦେଖୁଛି ସ୍ପୋର୍ଟସକୁ ନେଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି। ଗୋଟେ ଛୋଟିଆ କଥା ଏହା ହେଉଛି ଯେ ଅନ୍ୟ ରାଜନୈତିକ ଦଳରେ ତ ପ୍ରସନ୍ନ ମହାନ୍ତି ମଧ୍ୟ ସେଇ ପ୍ରଶ୍ନର ଉତ୍ତର ରଖିବେ, କିନ୍ତୁ ଆପଣ ପ୍ରଥମେ କହିଦିଅନ୍ତୁ ଯେ ସଭାପତିମାନଙ୍କ ସହିତ ଅନ୍ୟ ଦଳର ନେତାମାନଙ୍କର ଯେଉଁ ରିଲେସନ୍ ଥାଏ, କଂଗ୍ରେସକୁ ଏକ୍ଜାମ୍ପଲ୍ ନିଅନ୍ତୁ, ଯିଏ ସଭାପତି ଆସିବ ହଟେଇବା ପାଇଁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଷ୍ଟାର୍ଟ ହେଇଯିବ, କିନ୍ତୁ ଆପଣଙ୍କ ଦଳର ସଭାପତି ଜଣେ, ମୁଖିଆ ଜଣେ, ଏତେ ଦିନ ଧରି କୌଣସି ବିବାଦ ନାହିଁ, କାହିଁକି, କେମିତି?
ନାଇଁ ଦେଖନ୍ତୁ, ନାଇଁ, ମନୋଜ ଭାଇ, ଦେଖନ୍ତୁ, ଆପଣ ଘରର ମୁଖିଆ ଯଦି ଠିକ୍ ରହିବ, ଆପଣ ଯଦି ଜଣକୁ ଲିଡର ମାନିବେ, ଲିଡର ଦେଖନ୍ତୁ, ଜିନିଷ ହେଉଛି ଆମର କୌଣସି ଜାଗାରେ ଡିଫରେନ୍ସ ଅଫ୍ ଓପିନିଅନ କ'ଣ ହଉନି, କିନ୍ତୁ ଏଠି ଡିଫରେନ୍ସ ଅଫ୍ ଓପିନିଅନ ଯୋଉ ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଆସୁଛି, ସବୁ ଲୋକଙ୍କର ଆସ୍ପିରେସନ୍ସ ରହୁଛି। ସମସ୍ତେ ତ ଆଉ ଏମଏଲଏ ହେଇପାରିବେନି, ସମସ୍ତେ ଏମପି ହେଇପାରିବେନି କି ସମସ୍ତେ ଜିଲ୍ଲା ପରିଷଦ ମେମ୍ବର ହେଇପାରିବେନି।
ବିଲକୁଲ
କିନ୍ତୁ ଗୋଟେ ପରିବାର, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏଠି ଓଡ଼ିଶା ମୋ ପରିବାର, ସମସ୍ତଙ୍କୁ ଆଜ୍ ଏ ଫ୍ୟାମିଲି ମେମ୍ବର ସେ ଦେଖୁଛନ୍ତି। ସମସ୍ତେ ତ କାଲି କିଏ ଗୋଟେ ପଲିଟିକାଲ ଆସ୍ପିରେସନ୍ସରେ ଆସିଲେ ଯେ କାଲି ସକାଳେ ମୁଁ ଏଠି ପଲିଟିକ୍ସ କରୁଛି ବୋଲି ଯେ କାଲି ଅଲ୍ଟିମେଟଲି ମୁଁ ଗୋଟେ ଏମଏଲଏ ହେବି କି ଏମପି ହେବି, ସେ ପ୍ରୋସେସରେ କିଏ କ'ଣ ହବ, that is a separate thing. କିନ୍ତୁ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଭଳିଆ ଏଠି ତାଙ୍କ ଦୃଢ଼ ନେତୃତ୍ୱ, ଲୋକଙ୍କ ପାଖରେ ସଂଗଠନ ଲାଇନରେ କେମିତି ଲୋକଙ୍କର ଆପଣଙ୍କର ଚ୍ୟାଲେଞ୍ଜେସ୍ ହ୍ୟାଣ୍ଡେଲ କରିବାର ଅଛି, ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡେଲ କରିବାର ଅଛି, ଯୋଉ ଭଳିଆ ସିଏ ମ୍ୟାନେଜ କରୁଛନ୍ତି, ଆଉ ମ୍ୟାନେଜମେଣ୍ଟ ଲାଷ୍ଟ 22 ଇୟର୍ସ ଏମିତି ନାହିଁ, ଏଠି ବହୁତ ଲିଡର୍ସ ବି ଦଳ ଛାଡ଼ିକି ବି ଯାଇଛନ୍ତି, ଦଳରୁ ବି ବହୁତ ଲିଡର୍ସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାର ବି କରିଛନ୍ତି, ରିସଫଲ କରୁଛନ୍ତି। କିନ୍ତୁ ଏତେ ସବୁ ହେଲା ପରେ ବି ଗୋଟେ କଣ୍ଟିନ୍ୟୁଅସଲି ମାନ୍ୟବର ମୁଖ୍ୟମନ୍ତ୍ରୀ 22 ଇୟର୍ସ ହେଲା ଗୋଟେ ପାର୍ଟି ଭିତରେ ସେତିକି ଡିସିପ୍ଲିନ କ୍ୟାରି କରିକି ଆସୁଛନ୍ତି। ସେ ଛାତ୍ର ଲିଡର ହୁଅନ୍ତୁ, ୟୁଥ୍ ଲିଡର ହୁଅନ୍ତୁ, ବା ସେ ମହିଳା ଲିଡର ହୁଅନ୍ତୁ, ବା ସେ କୃଷକ ଲିଡର ହୁଅନ୍ତୁ, ବା ସିନିୟର ଲିଡର୍ସ ମାନଙ୍କୁ ହୁଅନ୍ତୁ, ଆପଣଙ୍କର ଗୋଟେ ୟଙ୍ଗ ଷ୍ଟୁଡେଣ୍ଟ ଯେତେବେଳେ ଗୋଟେ ବିଜେଡ଼ିରେ ପଲିଟିକ୍ସ କରୁଛି ୟଙ୍ଗ ଟ୍ୱେଣ୍ଟିଜରେ, ସିଏ ବି ଦେଖୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ମାନେ ପୁରା ଯେ ସିଏ ଆମର ମାନେ ଦଳକୁ ଲିଡ୍ କରୁଛନ୍ତି, ଆଉ ତାଙ୍କର ସେ ନିଜେ କେତେ ଡିସିପ୍ଲିନ, ସେ ବହୁତ କମ୍ କଥା କୁହନ୍ତି।
ବିଲକୁଲ। ମାନେ ଶ୍ରୀଯୁକ୍ତ ମହାନ୍ତି, ଏ ହେଉଛି ନବୀନ ପଟ୍ଟନାୟକଙ୍କର ସଫଳତା, ଏ ହେଉଛି ଦଳର ସଫଳତା କି ଏଇ ଷ୍ଟ୍ରାଟେଜି?
ଦେଖନ୍ତୁ, ସଫଳତା ତ କୁହାଯିବ, କିନ୍ତୁ ତା ଦେହରେ କିଛି ସମାଲୋଚନା ମଧ୍ୟ ଆସୁଛି ଏଇଥିପାଇଁ, ଯେଉଁ କଥା ପ୍ରିୟତ କହୁଥିଲେ ଯେ ଆମ ଦଳରେ ବହୁତ ଡିସିପ୍ଲିନ୍ ଅଛି, ବହୁତ, ଯେଉଁଥିପାଇଁ କି ଅନ୍ୟ ଦଳ ଭଳି ବିଶୃଙ୍ଖଳା ଦେଖାଯାଉଛି ବା ନେତୃତ୍ୱ ବିରୁଦ୍ଧରେ ଦେଖାଯାଇନି। କିନ୍ତୁ ଅତୀତକୁ ଯଦି ଆପଣ ବିଶ୍ଳେଷଣ କରିବେ, ଏଇ ଗୋଟିଏ ସମୟ ଆସିଥିଲା ଯେଉଁଥିରେ କି ବିଜେଡ଼ି ସଂସଦୀୟ ଦଳ ବିଭାଜିତ ହେବା ଅବସ୍ଥାକୁ ଚାଲି ଆସିଥିଲା। ବିଜେଡ଼ିରେ ମଧ୍ୟ ଦେଖିବେ ଏଠି ବିରୋଧୀ ଦଳ ନେତାଙ୍କୁ ମଧ୍ୟ ପରିବର୍ତ୍ତନ କରିଦିଆଯାଇଥିଲା। ଅତୀତକୁ ଯଦି ବିଶ୍ଳେଷଣ କରି ଆସିବ, ଅନେକ କଥା ହେଇଛି ଏବଂ ଉତ୍ଥାନ ପତନ ଦେଇକି ମଧ୍ୟ ବିଜେଡ଼ି ଆସିଛି। ବିଜେଡ଼ି ବର୍ତ୍ତମାନ ଯେଉଁ ସଶକ୍ତ ହେଇଛି ତା ପଛରେ ମଧ୍ୟ ଅନେକ ବ୍ୟାକଗ୍ରାଉଣ୍ଡ ଆପଣ ଦେଖିବେ, ଅନେକ କାରଣ ମଧ୍ୟ ରହିଛି।
ଓକେ।
ଏବଂ ଏଇ ଯେଉଁ କଥା ଗୁଡ଼ିକ ଆପଣ କହିଲେ, ତା ପଛରେ ଆଉ ଗୋଟିଏ ସମାଲୋଚନା ମଧ୍ୟ ହୁଏ ଯେ ଅନେକ ସମୟରେ ଯେଉଁ ବିଜୁ ବାବୁଙ୍କୁ, ନବୀନ ବାବୁଙ୍କୁ ଯେଉଁମାନେ ଶାସନରେ ଯେତେବେଳେ ଆସିଲେ ନବୀନ ବାବୁ, ତାଙ୍କୁ ଯେଉଁମାନେ ଘେରିକି ରହିଥିଲେ ବା ତାଙ୍କୁ ଯେଉଁମାନେ ସେତେବେଳେ ସହାୟକ ହେଉଥିଲେ, ଅନେକ ଅନେକ ନେତାଙ୍କୁ ଅନେକ ସମୟରେ ତାଙ୍କୁ ଅପସାରିତ କରିଦିଆଗଲା। ଏ ମଧ୍ୟ ଗୋଟେ ବଡ଼ ସମାଲୋଚନା। ତେଣୁ ତାକୁ କିଭଳି ଭାବରେ ତାଙ୍କର ଗୋଟେ ରଣନୀତି ସେ ହେଇଥାଇପାରେ। ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟେ ଅଭିଯୋଗ ବିରୋଧୀ ଦଳମାନେ ଆଣନ୍ତି, ଯେଉଁଟା ହେଉଛି କି ଦଳ ଭିତରେ ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ। ୟାକୁ ମଧ୍ୟ ଅନେକ ଲୋକଙ୍କୁ, ନେତାମାନଙ୍କୁ କହିବାର ସୁଯୋଗ ମିଳୁନାହିଁ, ଦଳୀୟ ଫୋରମରେ କହିବାର ସୁଯୋଗ ମିଳୁନାହିଁ, ଇଏ ଗୋଟେ ଅଭିଯୋଗ ଆସୁଛି। କିନ୍ତୁ ଏଇଟା ଗୋଟେ ହେଇଥାଇପାରେ ଯେ ଏଇଟା ଗୋଟେ ଶାସନ କରିବାର ଗୋଟେ ଅନୁଶାସନର ଗୋଟେ ପ୍ରଣାଳୀ ହେଇଥାଇପାରେ ନବୀନବାବୁଙ୍କର, ଯେଉଁଥିପାଇଁ ଯେ କମ୍ କଥା କୁହନ୍ତି, କମ୍ ଲୋକଙ୍କ ସହିତ ମିଶନ୍ତି, ଯେଉଁଥିପାଇଁ ତାଙ୍କୁ ଏ ସଫଳତା ଦଳ ଭିତରେ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରିବାରେ, ସେଇଟା ମେଣ୍ଟେନ୍ କରିବାରେ ସଫଳ ହେଇଛନ୍ତି। ତେଣୁ ଏ ପାର୍ଟଟା ଅଲଗା କଥା। ମୁଁ ତାଙ୍କ ରାଜନୈତିକ ଦିଗକୁ ଆମେ ଯେଉଁଭଳି ଭାବରେ ବିଶ୍ଳେଷଣ କରୁଛେ, ରାଜନୈତିକ କାରଣରୁ ଯେତେବେଳେ ଆଲୋଚନା କରାଯାଏ, ସେତେବେଳେ ସମାଲୋଚନା କରାଯାଏ, ପ୍ରଶଂସା କରାଯାଏ, ସବୁ କଥା କରାଯାଏ। ଏବଂ ମୁଁ ଆଜି ବିରୋଧୀ ଦଳଙ୍କୁ ସମ୍ପୂର୍ଣ୍ଣ ରୂପେ ଦୋଷ ଦେଇପାରିବାନି, କାରଣ ବିରୋଧୀ ଦଳର କାର୍ଯ୍ୟ ହେଉଛି ଯେ ସରକାରରେ ଥିବା ଦୋଷ ତ୍ରୁଟିକୁ ପଏଣ୍ଟ ଆଉଟ୍ କରିବା, ଗଣମାଧ୍ୟମର କାର୍ଯ୍ୟ ହେଉଛି ସରକାରରେ ଥିବା ଭୁଲକୁ ଲୋକଲୋଚନକୁ ଆଣିବା। ଏଇସବୁ କାର୍ଯ୍ୟ କରିବାର ସୁଯୋଗ ମଧ୍ୟ ବିରୋଧୀ ଦଳକୁ ଦେବା ଦରକାର ଏବଂ ଗଣମାଧ୍ୟମକୁ ମଧ୍ୟ ଦିଆଯିବା ଦରକାର। ଏବଂ ଯେତେବେଳେ ଆମେ ସାମଗ୍ରିକ ଭାବରେ ଓଡ଼ିଶା କଣ୍ଟେକ୍ସଟରେ ଚିନ୍ତା କରିବା, ଆଜି ଯେଉଁ ଦିନ ନବୀନବାବୁଙ୍କୁ ଯେଉଁ ଆୱାର୍ଡ଼ ମିଳୁଛି, ମୁଁ ଭାବୁଛି ଟିକେ ରାଜନୀତିର ଉର୍ଦ୍ଧ୍ୱକୁ ଆମେ ଗଲେ ବହୁତ ଭଲ ହୁଅନ୍ତା।
ଏଇ ଗୋଟେ ଯେତେବେଳେ ମୋର ମନେ ଅଛି, ପଶ୍ଚିମବଙ୍ଗରେ ଯେତେବେଳେ ପ୍ରଣବ ମୁଖାର୍ଜୀଙ୍କୁ ପ୍ରମୋଟ କରାଗଲା ରାଷ୍ଟ୍ରପତି ପାଇଁ, ସେତେବେଳେ ମଧ୍ୟ ସେଇଭଳି ଗୋଟେ ପ୍ରଥମରୁ ମମତା ବାନାର୍ଜୀଙ୍କର କିଛି କମ୍ପ୍ଲେନ୍ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସାରା ବେଙ୍ଗଲ ଏକ ହେଇଗଲେ। ଦ୍ରୌପଦୀ ମୁର୍ମୁଙ୍କୁ ଯେତେବେଳେ ଏଠି କରାଗଲା ରାଷ୍ଟ୍ରପତି ପ୍ରାର୍ଥୀ, ସେତେବେଳେ ମଧ୍ୟ ଆମେ ଦେଖିଲେ ନବୀନ ବାବୁ ଗୋଟେ ପଟେ ଆଗରେ ରହିଲେ ଏବଂ ସାରା ଓଡ଼ିଶା, କିନ୍ତୁ ଗୋଟିଏ ରାଜନୈତିକ ଦଳ କଂଗ୍ରେସ ସେ ଟିକେ ଭିନ୍ନ ମତ ରଖିଲା ଯେ ଭୋଟ ଦେଲେନି ସେମାନେ। ସେଇଭଳି ଭାବରେ ଯେତେବେଳେ ନବୀନ ବାବୁଙ୍କୁ କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲା ବେଳେ ଆଲୋଚନା ସମାଲୋଚନା କରାଯାଇପାରେ, ଯେତେବେଳେ ଓଡ଼ିଶାର ନେତା ଆମେ କହିବା, ଯେତେବେଳେ ଆମେ ଗୋଟେ ଷ୍ଟେଟ୍ସମ୍ୟାନ୍ ଭାବରେ ଚିନ୍ତା କରିବା, ସେହି ସମୟରେ ଆମେ ମଧ୍ୟ କିଛିଟା ଗର୍ବ ଅନୁଭବ କରିବା ଦରକାର। ଯଦି ଓଡ଼ିଶାର କୌଣସି ନେତାଙ୍କୁ ସର୍ବଭାରତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ସମ୍ମାନ ମିଳୁଛି, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ସେ ଯିଏ ହୁଅନ୍ତୁ ନା କାହିଁକି, ତାଙ୍କ ପଛରେ ସାରା ଓଡ଼ିଶା ଏକଜୁଟ ହେଇକି ଛିଡ଼ା ହେବା ଦରକାର। ଆମେ ଯେତେବେଳେ ରାଜନୀତି କରୁଛେ, ଭଲ ଭାବରେ ରାଜନୀତି କରିବା ଦରକାର ଏବଂ ଯେତେବେଳେ ଓଡ଼ିଶାର ସମ୍ମାନର ପ୍ରଶ୍ନ ଆସୁଛି, ଓଡ଼ିଶାର ଅସ୍ମିତା କଥା ଆସୁଛି, ସେତେବେଳେ ଆମେ ସମସ୍ତେ ଏକଜୁଟ ହେଇଯିବା ଦରକାର। ଏ ଗୋଟେ ଓଡ଼ିଶା ଫିଲିଂ ଆମ ଭିତରେ କ୍ରିଏଟ୍ ହେବା ଦରକାର। ରାଜନୀତିଟା କ'ଣ କରୁଛି, ବେଳେବେଳେ ଆମ ଭିତରେ ଯେଉଁ ସଂକୀର୍ଣ୍ଣ ବିଚାରଧାରା ପଶି ଆସୁଛି, ସେତେବେଳେ ଆମେ ପ୍ରତ୍ୟେକ କଥାକୁ ଭିନ୍ନ ଦୃଷ୍ଟିରେ ଦେଖିବାକୁ ଚେଷ୍ଟା କରୁଛେ, ପ୍ରତ୍ୟେକ କଥାକୁ ରାଜନୀତିର ଯବକାଚରେ ପରୀକ୍ଷା ପାଇଁ ଚେଷ୍ଟା କରୁଛେ। ସେଇଟା ଗୋଟେ ଭିନ୍ନ ସଂକୀର୍ଣ୍ଣ ଚିନ୍ତାଧାରା ହେଇଯାଉଛି। ରାଜନୈତିକ ଦଳମାନେ ତାଙ୍କର କାର୍ଯ୍ୟ କରିବେ, ତା ସେ କଥା ନୁହେଁ, ନିଶ୍ଚିତ ଭାବରେ କରିବେ।
ବିଲକୁଲ।
କିନ୍ତୁ ରାଜନୈତିକ ଦଳ ରାଜନୀତି କଲାବେଳେ ଆମେ ଟିକେ ଯଦି ରାଜନୀତିର ଟିକେ ଉର୍ଦ୍ଧ୍ୱକୁ ଚାଲିଯିବା, ସେଠି ମଧ୍ୟ ବିରୋଧୀ ଦଳର ମହନୀୟତା ବଢ଼ିଯିବ, ସେଠି ମଧ୍ୟ ଗଣମାଧ୍ୟମର ମହନୀୟତା ବଢ଼ିଯିବ।
ଓକେ ସାର୍,
ତେଣୁ ଆଜି ସମୟ ଆସିଛି, ମୁଁ ଭାବୁଛି ନବୀନ ବାବୁ ତାଙ୍କ ନବୀନ ବାବୁଙ୍କ 25 ବର୍ଷର ରାଜନୈତିକ ଇତିହାସ ମଧ୍ୟ 25 ବର୍ଷର ଓଡ଼ିଶାର ଇତିହାସ, ଗୋଟେ ଟ୍ରାନ୍ସଫର୍ମେସନ୍ ହେଇଛି, ତାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ।
ବିଲକୁଲ।
ଆମେ ଆପଣ ବହୁତ ପ୍ରିୟବ୍ରତ ବାବୁ କହୁଥିଲେ, ମୁଁ ତ ଯାଇଛି ଗୁରୁପ୍ରିୟା ସେତୁ ଦେଖିକି ଆସିଲି। ଆପଣ ଦେଖିବେ ଗୋଟେ ସମୟରେ ସେଇଟା ପୁରା ମାଓ ଗଡ଼ରେ ପରିଣତ ହେଇଥିଲା।
ପରିଣତ ହେଇଥିଲା।
ମାଓ ମାଲକାନଗିରି ବଜାରରେ ମାଓବାଦୀମାନେ ଡୋମିନେଟ୍ କରିକି ଥିଲେ। ଆଜି ଦେଖନ୍ତୁ 20 21ଟା ଜିଲ୍ଲା ଯେତେବେଳେ ଗୋଟେ ସମୟରେ ଡୋମିନେଟ୍ କରିଥିଲା, ଆଜି 10ଟା ତଳକୁ ପଳେଇ ଆସିଲାଣି ଆମର ମାଓ ପ୍ରଭାବିତ ଜିଲ୍ଲା। ଏବଂ ମାଓବାଦୀ ଯେଉଁଗୁଡ଼ିକ ନା, ନିଶ୍ଚିତ ଭାବରେ ଆକୁ ଆମେ ଆକୁ ଅସ୍ୱୀକାର କରିବାର କିଛି ନାହିଁ।
ସାର୍, ଏ ତ ସଫଳତାର ମନ୍ତ୍ର। ହଁ
ଆପଣଙ୍କ ଗୁରୁପ୍ରିୟା ସେତୁ ଇଏ ଗୋଟେ ସମ୍ପର୍କର ସେତୁ ବଢ଼େଇ ଦେଲା, ଗୋଟେ ଡେଭଲପମେଣ୍ଟର ଗୋଟେ ସେତୁ।
ସାର୍, ଆଉ ଗୋଟେ କଥା ହେଉଛି, ମୁଁ ଆସିବି ଆପଣଙ୍କ ପାଖକୁ ଡକ୍ଟର ମାଝୀ। ଯେତେବେଳେ 25 ବର୍ଷ ଧରିକି ଜଣେ ଆପଣଙ୍କ ଦଳର ମୁଖିଆ ରହିଛନ୍ତି, ଆପଣମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି କେମିତି କାମ କରାଯିବା ଦରକାର, ପ୍ରଶ୍ନ ଏହା ହେଉଛି, ସାଧାରଣ ଲୋକଟେ ଏହା ଜାଣିବା ପାଇଁ ଚାହୁଁଛି, ଯାହା ସରକାରୀ ଯୋଜନା କରନ୍ତି ସେ, ଯାହା ତାଙ୍କର ପ୍ଲାନିଂ ହୁଏ, ଯେଉଁ ଯୋଜନା ସେ ଆଗକୁ ଓଡ଼ିଶାବାସୀଙ୍କ ପାଇଁ ନେଇକି ଆସିବେ, ଆପଣମାନଙ୍କୁ କିଭଳି ଦାୟିତ୍ୱ ଦିଆଯାଏ, ଆପଣମାନେ କେମିତି କାମକୁ ଆଗକୁ ବଢ଼ାନ୍ତି?
ନାଇଁ, ଦେଖନ୍ତୁ, ଯେତିକି ପ୍ରୋଗ୍ରାମ୍ସ ଆମେ ଏଠି ବି ଦେଖୁଛେ ଏବେ, ଆପଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଇଛି, କିନ୍ତୁ ଦେଖନ୍ତୁ, ଗୋଟେ ଯୋଜନା ଯେ କମ୍ପ୍ଲିଟଲି ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ତା ଦେହରେ ଚେଞ୍ଜେସ୍ ଆସିବନି କି ତା ଦେହରେ ଆଡ଼୍ ହେବନି।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରୋଗ୍ରାମରେ ଆରମ୍ଭ ଯେତେବେଳକୁ ଇନିସିଆଲ ହେଲା, ଆମର 5 ଲାଖ 10 ଲାଖର ଗୋଟେ ପ୍ରୋଗ୍ରାମ୍ସ ଥିଲା। ତାପରେ ଦେଖନ୍ତୁ, ତା ଭିତରେ ଫିଲ୍ କରାଗଲା ଯେ ଗୋଟେ ଆକ୍ସିଡେଣ୍ଟାଲ ବେନିଫିଟ୍ ଗୋଟେ ଆସିବା ଦରକାର। ଆପଣ ଇମିଡିଏଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଫିଲ୍ କଲେ ଯେ ଯେତେବେଳକୁ ଆକ୍ସିଡେଣ୍ଟ ହେଉଛି, ହୁଏତ 10 ଲାଖ ଗୋଟେ amount is not sufficient for accident victim, ସେତେବେଳକୁ ହୁଏତ 20 ଲକ୍ଷ ଦରକାର, 25 ଲକ୍ଷ ଦରକାର।
ହୁଁ ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ଇମିଡିଏଟଲି ତା ଦେହରେ ଆଡ୍ କଲେ ଯେ 160 କ୍ରୋର୍ସ ରହିବ, ଯେଉଁମାନେ ଆକ୍ସିଡେଣ୍ଟ ଭିକ୍ଟିମ୍ସ ଅଛନ୍ତି, ଆପଣଙ୍କୁ ତାଙ୍କୁ ସପୋର୍ଟ ଦେବା ପାଇଁ ହୁଏତ ଯଦି ଆଡିସନାଲ ଫଣ୍ଡସ୍ ଲାଗିବ, you can go up to any amount to support an additional victims.
କିନ୍ତୁ ଏଇଠି ଖାଲି ମୋର ଗୋଟେ କଥା କହିବାର ଅଛି, ଓଡ଼ିଶା ହେଉଛି, ଭାରତବର୍ଷ ହେଉଛି ଗୋଟେ ଫେଡେରାଲ ଷ୍ଟେଟ୍।
ସାର୍, ସାର୍, ହୁଁ ହଁ
ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶାର ସାଧାରଣ ଲୋକଙ୍କର ଜୀବନ ଧାରଣ ମାନରେ ଯେଉଁ ଉନ୍ନତି ଆସିଛି, ଯେଉଁ ପ୍ରୋଟେକ୍ସନ୍, ସୋସିଆଲ ପ୍ରୋଟେକ୍ସନଟା ମିଳିଛି, ସେଇଟା ନିଶ୍ଚିତ ଭାବରେ ଗୋଟେ ମାନେ ତାକୁ ତାରିଫ କରିବାରେ କିଛି ଅସୁବିଧା ନାହିଁ।
ଆଜ୍ଞା, ହଁ,
ମୋର ଗୋଟେ କଥା କହିବା କଥା, ଆମ ଭିତରେ ଏଇ ଯେଉଁ ରାଜନୈତିକ ବିବାଦ ବର୍ତ୍ତମାନ ଚାଲିଛି, କେନ୍ଦ୍ର ରାଜ୍ୟ ଭିତରେ ଯେଉଁ ଲଢ଼େଇ, ଅନେକ ସମୟରେ ଦେଖିବେ ଓଡ଼ିଶା ହେଉଛି, ଭାରତବର୍ଷ ହେଉଛି ଗୋଟେ ଫେଡେରାଲ ଷ୍ଟେଟ୍।
ବିଲକୁଲ ବିଲକୁଲ ବିଲକୁଲ। ହୁଁ ହୁଁ
ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ର ଯେ ଆମକୁ ଗୋଟେ ବହୁତ ବଡ଼ ଅନୁଦାନ ଦେଇଦେଉଛି, ଦୟା କରୁଛି, ସେ କଥା ନୁହେଁ। ଆମର ହକ୍ ମଧ୍ୟ ହେଉଛି କେନ୍ଦ୍ରଠୁ ଲଢ଼େଇ କରିକି ଆମର ଦାନ ଆଣିବା।
ହୁଁ
କେନ୍ଦ୍ର ଯେଉଁ ସ୍ୱାସ୍ଥ୍ୟ ଏଇ କଥାଟି ବର୍ତ୍ତମାନ ଗୋଟେ ବଡ଼ ଆଲୋଚନାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ କେନ୍ଦ୍ର କିଛି ଯୋଜନା କରୁଛି, ତାକୁ ଆମେ ଏଠି ବିରୋଧ କରିବାର କ'ଣ ଜଷ୍ଟିଫିକେସନ୍ ଅଛି, ସିଏ ଗୋଟେ ବଡ଼ ପ୍ରଶ୍ନ। ଆମେ ତାକୁ ହାତେଇବାନି କାହିଁକି?
ହୁଁ
ତାକୁ ହାତେଇକିରି ଆଡ଼ିସନାଲ ବେନିଫିଟ୍ ଲୋକଙ୍କୁ କାହିଁ ଦେବାନି?
ବିଲକୁଲ, ଡବଲ ବେନିଫିଟ ପାଆନ୍ତେ ସମସ୍ତେ।
ଆମରି ପଇସାରେ କେନ୍ଦ୍ର ସରକାର ମଧ୍ୟ ଆମକୁ ବେନିଫିଟ୍, ଆମକୁ ଗୋଟେ ଏକ୍ସଟ୍ରା ବେନିଫିଟ୍ କିଛି ଦେଉନାହାନ୍ତି।
ହଁ, ନା ନା,
ଯେତେବେଳେ ଭାରତବର୍ଷର ବହୁ ରାଜ୍ୟ ଗ୍ରହଣ କରୁଛନ୍ତି, ଆମର ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ଏବେ ବି ହେଇକି ରହିଗଲା। କେନ୍ଦ୍ରର ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନାଟି ଅଛି, ତାକୁ ଯଦି ଓଡ଼ିଶାରେ କାର୍ଯ୍ୟକାରୀ କରାଯାଇଥାନ୍ତା, ତା ସହିତ ଆଡ଼ିସନାଲ ବେନିଫିଟ୍ ଯୋଜନା ଯଦି ରାଜ୍ୟ ସରକାର ପରମିଟ୍ କରୁଛି ଫଣ୍ଡ କରିବାରେ କ'ଣ ଅଛି? କେନ୍ଦ୍ରଠୁ ସମସ୍ତ ସୁବିଧା ସୁଯୋଗ ନେବାର ଆମର କିଛି ଅସୁବିଧା ନାହିଁ, କାରଣ ଆମକୁ ଗୋଟେ ଦୟା, ବଡ଼ ଦୟା କରୁନି କେନ୍ଦ୍ର ସରକାର।
ବିଲକୁଲ। ଡକ୍ଟର ମାଝୀ, ଏଇଟା ସ୍ୱୀକାର କରିବା କଥା।
ଏଇଟା ଗୋଟେ ବଡ଼ କଥା। ଆଉ ସେକେଣ୍ଡ କଥା ମୁଁ କହିବାକୁ ଚାହୁଁଛି, ନବୀନ ବାବୁ ଅନେକ ସମୟରେ ଦେଖିବେ କେନ୍ଦ୍ର ସହିତ ଲଢ଼େଇ କରି ଅନେକ ଦାବି ହାସଲ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ବର୍ତ୍ତମାନ ଦେଖିବେ 25 ବର୍ଷ ପରେ ଗୋଟିଏ କଥା ଆଲୋଚନା ସମାଲୋଚନା ଭିତରକୁ ଆସୁଛି, କୋଉଠି ନା କୋଉଠି ସ୍ୱର ଟିକେ ନରମ ହେଇଗଲା ଭଳିଆ କାହିଁ ଲାଗୁଛି।
ବିଲକୁଲ। ହଁ, ହୁଁ
ଏ କଥା ମଧ୍ୟ ଗୋଟେ ପ୍ରଶ୍ନବାଚୀ ଆସୁଛି ଯେ ଆଜିର ଦିନରେ ସେଇ ଯେଉଁ ଲଢ଼େଇ କରିବାର ଇନଷ୍ଟିଙ୍କ୍ଟ, କେନ୍ଦ୍ର ସହିତ ଫାଇଟ୍ କରିକି ଦାବି ହାସଲ କରିବାର ଇନଷ୍ଟିଙ୍କ୍ଟ ଏବଂ ଅଣ ଯେଉଁଗୁଡ଼ିକ ଗୋଟିଏ ସମୟରେ ଖଣିଜ ରାଜ୍ୟ ଥିଲା, ତାଙ୍କୁ ଏକଜୁଟ କରିବାର ଯେଉଁ ମାନସିକତା, ଆଞ୍ଚଳିକ ଦଳମାନଙ୍କୁ ଏକଜୁଟ କରିବାର ଯେଉଁ ମନୋବୃତ୍ତି, ସେଇ ମନୋବୃତ୍ତିରେ ଟିକେ ଟିକେ କେଉଁଠି କେମିତି ଗୋଟେ ଫିକା ପଡ଼ି ଆସିଛି।
ହୁଁ ହୁଁ ହୁଁ